Hello, hi friends, good morning. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ଆଜି ବେଡ଼୍ଟା ଟିକେ ସଜାଡ଼ି ଦେଇଥିଲି, ଅସନା ହେଇଯାଇଥିଲା। ତାପରେ ଗଲି କିଚେନ୍କୁ, ଦେଖିଲି ବାସନ ପଡ଼ିଛି ଆଉ ଗ୍ୟାସ୍ ବି ଟିକେ ପୋଛାପୋଛି କରିଦେଲି, ବାସନ ଟିକେ ମଜାମଜି କରିଦେଲି। ତାପରେ ବାଲକୋନିକି ଗଲି, ସେଇଠି ସବୁ ସନ୍ଧ୍ୟାବେଳେ ଟିକେ ବସୁଛି। ଦେଖିଲି ଯେ ପୁଅ ପୁରା ଗଛପତ୍ର ଲଗେଇକି ଅସନା କରିଦେଇଛି। ଆଉ ଭାବିଲି ତାକୁ ଟିକେ ସଫା କରିଦେବି। ଦେଖନ୍ତୁ, ସଫା କରିଦେଲା ପରେ ବହୁତ ବଢ଼ିଆ ସୁନ୍ଦର ଚକାଚକ କଲା। ଆଉ ଗଛରେ ଫୁଲ ବି ହେଇଛି, ବଢ଼ିଆ ଦେଖାଯାଉଛି। ସବୁ ପୁଅ ଲଗେଇଛି, କିନ୍ତୁ ଲଙ୍କା ଗଛ ମୁଁ ଲଗେଇଛି। କିନ୍ତୁ ମୋ ଲଙ୍କା ଗଛରେ ଫଳ ହଉ, ଫୁଲ ହେଉଛି, ବହୁତ ସାରା ଫୁଲ ହେଉଛି, କିନ୍ତୁ ଫଳ ହେଉନି। ସେଥିପାଇଁ ମୋ ମନ ଟିକେ ଦୁଃଖ ଅଛି। ଯେବେ ଗୋଟେ ଲଙ୍କା ଫଳିବ ତ ମୋତେ ବହୁତ ବଢ଼ିଆ ଖୁସି ଲାଗିବ। ତାପରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆସିଗଲି ଆଉ ଟିକେ ରିଲ୍ସ ବି କରିଥିଲି। ତାପରେ ଭୋକ ଲାଗିଲା, କହିଲି କ'ଣ ଖାଇବି? ଫ୍ରିଜ୍ରୁ ବାହାର କଲି ଟିକେ ତରଭୁଜ। ଆଉ ଖରା ଦିନ ଜାଣିଛନ୍ତି, ଖରା ହେଉଥିବ, ଭୋକ ବି ଲାଗୁଥିବ, ତରଭୁଜ ଟିକେ ଖାଇଦେଲେ ମନରେ କି ଶାନ୍ତି, ଆହା। ତାପରେ ବୁଟ ବତୁରେଇଥିଲି, ସେ ବୁଟ ଭଜା। ତାପରେ ଟିକେ ପଖାଳ ଖାଇବା ଆଇଟମ୍ କରିବା ପାଇଁ ଭାବିଲି। ଟମାଟୋ ପୋଡ଼ା ଆଉ ବାଇଗଣ ପୋଡ଼ା ମିଶେଇକି ମୁଁ ପଖାଳ ଖାଇ ଦେଇଥିଲି। ତା ଭିତରେ ପୁଅ ବି ସ୍କୁଲରୁ ପଳେଇ ଆସିଥିଲା। ତା ମର୍ଣ୍ଣିଂ କ୍ଲାସ୍ ଚାଲିଛି ଯେହେତୁ, ପୁଅ ସ୍କୁଲରୁ ପଳେଇ ଆସିଥିଲା। ସେ ସ୍କୁଲରୁ ଗୋଟେ ଜିନିଷ ନେଇକି ଆସିଥିଲା, କହିଲା ଗୋଟେ ସରପ୍ରାଇଜ୍। ମୁଁ କହିଲି ଦେଖା। ଫାଇନାଲି ଆମ୍ବ ହିଁ ଦେଖେଇଲା। ତ ମୋ ପାଇଁ ଏମିତି ଛୋଟ ଛୋଟ କାଟିକି ଦେଲା। କହିଲା ଗୋଟେ ଟେଷ୍ଟ କର। ସତରେ ଆମ୍ବଟା ବହୁତ ବଢ଼ିଆ ଟେଷ୍ଟି ଥିଲା। ତାପରେ ମୋ ଦ୍ୱିପହରର ରୋଷେଇ ସୋୟାବିନ୍ ତରକାରୀ କରିଥିଲି ଆଉ ବୁଟ ଭଜା ଥିଲା, ଭାତ। ପୁଅ ଗାଧେଇ ଗଲା, ତାପରେ ତାକୁ ମୁଁ ଖାଇବାକୁ ଦେଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।